ଭାରତରେ ହେବାକୁ ଥିବା ଦିନିକିଆ ବିଶ୍ୱକପ୍ ପାଇଁ ଆଉ ବେଶୀ ଦିନ ବାକି ନାହିଁ ଏବଂ ବିଭିନ୍ନ ଦେଶ ସେମାନଙ୍କର ଟିମ୍ ବାଛିବା ଆରମ୍ଭ କରିଛନ୍ତି। ତେବେ 2011 ବିଶ୍ୱକପ୍ରେ ଭାରତ ଟାଇଟଲ୍ ଜିତାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଅଲରାଉଣ୍ଡର ଯୁବରାଜ ସିଂ ଏବେ ଏମିତି କିଛି କଥା କହିଛନ୍ତି, ଯାହାକୁ ଜାଣି କ୍ରିକେଟ ପ୍ରେମୀ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ତେବେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଭିଡ଼ିଓ ସବୁ ଦେଖୁଛନ୍ତି, ହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। 2011 ବିଶ୍ୱକପ୍ରେ ବୋଲିଂ ଓ ବ୍ୟାଟିଂରେ ଯୁବରାଜ ସିଂ ଚମତ୍କାର ପ୍ରଦର୍ଶନ କରିଥିଲେ ଏବଂ Player of the Tournament title ପାଇଥିଲେ। ତେବେ ଏଥର ଭାରତ ବିଶ୍ୱକପ୍ ଜିତିବ ବୋଲି ଯୁବରାଜ ସିଂ ନିଶ୍ଚିତ ନୁହନ୍ତି। ଟିମ୍ ଇଣ୍ଡିଆର ବିଜୟକୁ ନେଇ ଯୁବରାଜଙ୍କ ସନ୍ଦେହ ରହିଛି। ଯୁବରାଜ ସିଂ ଏକ ସାକ୍ଷାତକାରରେ କହିଛନ୍ତି, "ମୁଁ ଦୃଢ଼ତାର ସହ କହିପାରିବି ନାହିଁ ଯେ ଭାରତ ବିଶ୍ୱକପ୍ ଜିତିବ, କାରଣ ଭାରତ ମିଡିଲ୍ ଅର୍ଡର ଖୁବ୍ ଦୁର୍ବଳ ଲାଗୁଛି। ପନ୍ତ ଆହତ ହୋଇଛନ୍ତି। କେଏଲ୍ ରାହୁଲ ଏବଂ ଶ୍ରେୟସ ଅୟର ମଧ୍ୟ ଫିଟ୍ ନୁହନ୍ତି। ଏପରି ପରିସ୍ଥିତିରେ ମୁଁ ଭାବୁଛି ଯେ ଏଥର ଟିମ୍ ଇଣ୍ଡିଆ ସହଜରେ ବିଶ୍ୱକପ୍ ଜିତିପାରିବ ନାହିଁ। ଯଦି ମିଡିଲ୍ ଅର୍ଡର ସମସ୍ୟା ଦୂର ନ ହୁଏ, ତେବେ ନିଶ୍ଚିତ ଭାବେ ଆମେ ଏଥର ମଧ୍ୟ ବିଶ୍ୱକପ୍ ଜିତିବା ନାହିଁ।" ଯୁବରାଜ ସିଂ କହିଛନ୍ତି ଯେ ରୋହିତ ଶର୍ମା ଜଣେ ଭଲ ଅଧିନାୟକ, କିନ୍ତୁ ତାଙ୍କୁ ଏକ ଭଲ ଦଳ ଦେବାକୁ ପଡ଼ିବ। ଟିମ୍ ଇଣ୍ଡିଆରେ ମହମ୍ମଦ ସାମି, କେଏଲ୍ ରାହୁଲ ଏବଂ ଜସପ୍ରୀତ ବୁମରାଙ୍କ ଭଳି ଖେଳାଳି ଅଛନ୍ତି, ଯେଉଁମାନେ 2019 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆରେ ଥିଲେ। ଏହା ବ୍ୟତୀତ ଦଳରେ ଅନେକ ଯୁବ ଖେଳାଳି ଅଛନ୍ତି, ଯେଉଁମାନଙ୍କ ପାଖରେ ମ୍ୟାଚ୍ ଜିତାଇବାର କ୍ଷମତା ରଖିଛନ୍ତି। ରୋହିତ ଶର୍ମାଙ୍କ ଅଧିନାୟକତ୍ୱକୁ ପ୍ରଶଂସା କରି ଯୁବରାଜ କହିଛନ୍ତି, "ମୁଁ ଭାବୁଛି ରୋହିତ ବହୁତ ଭଲ ଅଧିନାୟକ ହୋଇପାରନ୍ତି, କାରଣ ସେ ଆଇପିଏଲ୍ରେ ଦୀର୍ଘ ସମୟ ଧରି ମୁମ୍ବାଇର ଅଧିନାୟକ ଅଛନ୍ତି। ଜଣେ ଭଲ ଅଧିନାୟକଙ୍କୁ ଏକ ଭଲ ଦଳ ଦେବା ଆବଶ୍ୟକ।"